ଏପଟେ ବାଘୁଣୀ ସୁନ୍ଦରୀକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ସୁନ୍ଦରୀ ମଣିଷ ଖାଉଥିବା ବେଳେ ବନ ବିଭାଗ ଏବଂ ମନ୍ତ୍ରୀ ଶୋଇଛନ୍ତି ବୋଲି କହିଛି ବିଜେପି। ତିତିଲିରେ ସରକାର ମଣିଷ ଜୀବନ ବଞ୍ଚାଇ ପାରିନଥିବା ବେଳେ ସେ କ'ଣ ବାଘ କବଳରୁ ଲୋକଙ୍କୁ ବଞ୍ଚାଇବେ ବୋଲି ପ୍ରଶ୍ନ କରିଛି ଦଳ। ସେପଟେ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି। ଦଳର ପୂର୍ବତନ ସାଂସଦ ଅମର ପ୍ରଧାନ କହିଛନ୍ତି, ପୂର୍ବରୁ ସରକାରଙ୍କୁ ବାରମ୍ବାର ସଚେତନ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିଲେ ସରକାର। ତେବେ ସୁନ୍ଦରୀକୁ ସ୍ଥାନାନ୍ତର କରିବାକୁ ଦାବି କରିଛି କଂଗ୍ରେସ। ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ କହିଛନ୍ତି, ସୁନ୍ଦରୀକୁ ସ୍ଥାନାନ୍ତର ପାଇଁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ କେନ୍ଦ୍ରର ମଧ୍ୟ ସମାନ ଦାୟିତ୍ୱ ରହିଥିବା କହିଛନ୍ତି ବିଧାୟକ।
ସାଧାରଣ ଲୋକଙ୍କୁ ବଞ୍ଚେଇ ପାରୁନାହାନ୍ତି, ସେ ବାଘ କବଳରୁ ଲୋକଙ୍କୁ କ'ଣ ବଞ୍ଚେଇବେ? ତେଣୁ ଆଗଠୁ ଆଶା କରିବା ବୃଥା। ବର୍ତ୍ତମାନ ଲୋକ ତ ଆଇନ ହାତକୁ ନେଲା ଭଳିଆ ଅବସ୍ଥା ସୃଷ୍ଟି କରିସାରିଲେଣି ସରକାର। ସରକାରର ମନ୍ତ୍ରୀ ଲୁଚିଛନ୍ତି, ବନ ବିଭାଗ ଶୋଇଛି, ବାଘୁଣୀ ଆତଙ୍କ କରୁଛି। ତେଣୁ ଏଥିରେ କ'ଣ କହିବା? ଇଏ ତ ହେଉଛି ସରକାରର ହାତ ଗୋଡ଼ ଆଉ ତଳେ କାମ କରୁନି। ବାଘକୁ କଣ୍ଟ୍ରୋଲ କରିପାରୁନାହାନ୍ତି, କିନ୍ତୁ ଗୋଳି ଚଳେଇକି ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି।
ମୁଁ ୟାକୁ ନାଁ ଦେଇଛି ବିଜୁ ବ୍ୟାଘ୍ର ପ୍ରକଳ୍ପ। ତାଙ୍କର ତ ଯେକୌଣସି କାମ କଲେ ବିଜୁ ପ୍ରକଳ୍ପ, ଇଏ ହେଉଛି ବିଜୁ ବ୍ୟାଘ୍ର ପ୍ରକଳ୍ପ। ୟାକୁ ଆସିଲା ଦିନଠୁ ମୁଁ ମୂଳରୁ କହୁଛି, ବାଘ ଆସିଲେ ନିଶ୍ଚିନ୍ତ ଲୋକମାନଙ୍କୁ ଖାଇବ, ନିଶ୍ଚିନ୍ତ ଲୋକମାନଙ୍କୁ ମାରିବ।
ଯେ ଶୀଘ୍ର ସେ ଅଞ୍ଚଳରୁ ଆମ ସୁନ୍ଦରୀ ବାଘୁଣୀକୁ ସ୍ଥାନାନ୍ତର କରିବା ପାଇଁ ମୁଁ ନିବେଦନ କରିବି। ଏବଂ ଗତ ଥର ମଧ୍ୟ ମୁଁ ହାଉସ୍ରେ ବି ଜିରୋ ପଏଣ୍ଟରେ ଆମର ଇଏ ସ୍ୱରଧ୍ୱନି କରିଥିଲି। ଆଉ ଦୁଃଖର ବିଷୟ, ବିଧାନସଭା ବନ୍ଦ ହେଇଗଲା, ସେହି ସମୟ ଆଡ଼ଜନ ହେଇଗଲା। ମୁଁ ବିଭାଗୀୟ ମନ୍ତ୍ରୀକୁ, ଜଙ୍ଗଲ ମନ୍ତ୍ରୀକୁ ଅନୁରୋଧ କରିଥିଲି ଏବଂ ତେଣୁ ମୋ ଯେ ବାଘ ବାଘୁଣୀକି ସ୍ଥାନାନ୍ତର କରିବା ପାଇଁ ମୁଁ।